200, 300 କାହିଁ ଖର୍ଚ୍ଚ କରିବି? ମୁଁ ସେଥିରେ ବିରିୟାନି ଖାଇବା ପସନ୍ଦ କରିବି ବେଶୀ।
ମାନେ I love you 2 ପଇସାରେ ଆପଣ ବିରିୟାନି ଖାଇବେ?
କାହିଁକିନା ମୋତେ ଲାଗିଲାନି କି ସେଇଟା ଗୋଟେ ୱାଚେବୁଲ୍ ଫିଲ୍ମ। ମୋତେ ଯଦି ଟ୍ରେଲର୍ ଦେଖିଥିଲି, ମୋତେ ଏତେ ଇଣ୍ଟରେଷ୍ଟ ଲାଗିଲାନି ଦେଖିବା ପାଇଁ କି ୱାଚେବୁଲ୍ ନୁହଁ। ସେଇଥିପାଇଁ ମୁଁ ଏପର୍ଯ୍ୟନ୍ତ ଦେଖିନି। ମୁଁ ମାନେ
ଜଣେ ଓଡ଼ିଆ ଦର୍ଶକ ଆପଣ, ଓଡ଼ିଆ ଫିଲ୍ମ ଦେଖିବେନି?
ନାଇଁ, ସେମିତି କିଛି ନାହିଁ। ମୁଁ କନସେପ୍ଟ ଓରିଏଣ୍ଟେଡ୍ ଫିଲ୍ମକୁ ଦେଖେ। ବହୁତ ସାରା ଓଡ଼ିଆ ଫିଲ୍ମ ଦେଖିଛି, ରିଭ୍ୟୁ ବି ଦେଇଛି। କିନ୍ତୁ ମୋତେ ଯେଉଁଟା ଠିକ୍ ଲାଗିବନି, ମୁଁ ତା ଦେହରେ ପଇସା ମୋର 200, 300 କାହିଁ ଖର୍ଚ୍ଚ କରିବି? ମୁଁ ସେଥିରେ ବିରିୟାନି ଖାଇବା ପସନ୍ଦ କରିବି ବେଶୀ।
ମାନେ I love you 2 ପଇସାରେ ଆପଣ ବିରିୟାନି ଖାଇବେ?
କାହିଁକିନା ମୋତେ ଲାଗିଲାନି କି ସେଇଟା ଗୋଟେ ୱାଚେବୁଲ୍ ଫିଲ୍ମ। ମୋତେ ଯଦି ମୁଁ ଭାବୁଛି ଯଦି ଗଦର ଭଳିଆ ଲିଗେସି କ୍ୟାରି ଫରୱାର୍ଡ଼ ହେଇଥାନ୍ତା, ଯେମିତିକି I love you ଗୋଟେ ଲିଜେଣ୍ଡାରୀ ଫିଲ୍ମ କହିବାକୁ ଗଲେ, ବହୁତ ସାରା ଭଲ ହିଟ୍ ଦେଇଛି ସେଇ ଫିଲ୍ମ, ଗୀତ ଗୁଡ଼ା ବହୁତ ଭଲ, ଅନୁଭବ ଭାଇଙ୍କର ବହୁତ ଭଲ ଫିଲ୍ମ ସେଟା, ତାଙ୍କ ଫର୍ଷ୍ଟ ଫିଲ୍ମ କହିବାକୁ ଗଲେ। ସୋ ଯଦି ସେଇ କପଲକୁ ନେଇକି ଆର୍ ଅନୁଭବ ଭାଇଙ୍କୁ ବି ନେଇକି ଯଦି କ୍ୟାରି ଫରୱାର୍ଡ଼ ହେଇଥାନ୍ତା, ତ ମେ ବି ଲୋକ ଆହୁରି ବହୁତ ଜଷ୍ଟିଫାଏ କରିଥାନ୍ତେ, ଦେଖି ବି ଥାନ୍ତେ, ଆଣ୍ଡ ମୁଁ ତ ଡେଫିନେଟଲି ଦେଖିଥାନ୍ତି, ବଟ୍।